ସିଂହଗଡ଼ ଜଙ୍ଗଲ ଏକ ଅଜବ ଏବଂ ବହୁତ ଭୟଙ୍କର ଜାଗା ଥିଲା। ଏଠି ବର୍ଷ ବର୍ଷ ଧରି ଅନେକ ଅଲୌକିକ ଘଟଣା ଘଟୁଥିଲା। ଏଠାରେ ରହୁଥିବା ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଅତ୍ୟନ୍ତ ପ୍ରସିଦ୍ଧ ଥିଲା ଏକ ସୁନାର କୁହୁକ ଚଢେଇ। ଏକ ଚଢେଇ ଯାହା ସୁନାର ରଙ୍ଗ ନେଇ ଜଙ୍ଗଲକୁ ଚିକ୍ ମିକ୍ କରିଥାଏ। ଗାଁର ଲୋକମାନେ କହୁଥିଲେ ଯେ ଏହା ଏକ ସାଧାରଣ ପକ୍ଷୀ ନୁହେଁ। ସେ ଯେଉଁଠି ବସିଯାଉଥିଲା, ସେଠାରେ ଏକ ଗୁପ୍ତ ଶକ୍ତି ଆସୁଥିଲା। ଅନେକ ବର୍ଷ ପୂର୍ବରୁ ଏଠି ରାଜାଙ୍କର ଏକ ନିଜସ୍ୱ ଗୁପ୍ତ ଧନ ଲୁଚାଇ ରଖିଥିଲେ, ଯାହାକୁ ଏହି ସୁନାର କୁହୁକ ଚଢେଇ ରକ୍ଷା କରୁଥିଲା। ଏହି ଜଙ୍ଗଲ କାହାଣୀ ଶୁଣି ଅର୍ଜୁନ ନାମକ ଯୁବକଙ୍କ ମନରେ ବିଶେଷ ଉତ୍ସୁକତା ଜାଗ୍ରତ ହୋଇଥିଲା। ଅର୍ଜୁନ ଗାଁରେ ଜଣେ ପରିଚିତ ଅନ୍ୱେଷୀ ଥିଲେ। ସେ ସବୁବେଳେ ଅନ୍ୟମାନଙ୍କ ଦ୍ୱାରା ଅପ୍ରତ୍ୟକ୍ଷ ଧାରା ହୋଇ ରହୁଥିବା ଜିନିଷ ଉପରେ ଗବେଷଣା କରିବାକୁ ଚାହୁଁଥିଲେ। ଯେତେବେଳେ ସେ ସୁନାର କୁହୁକ ଚଢେଇ ବିଷୟରେ ଶୁଣିଲେ, ସେ ଏହି ରହସ୍ୟ ଖୋଜିବାକୁ ପ୍ରତିଜ୍ଞା କଲେ। ଗାଁର ବୃଦ୍ଧ ମଣିଷମାନେ ଅର୍ଜୁନକୁ ସତର୍କ କଲେ। ଏହା ମାତ୍ର ଏକ କାହାଣୀ ନୁହେଁ। ଯେଉଁମାନେ ଏହି ପକ୍ଷୀକୁ ଖୋଜିବାକୁ ଯାଇଛନ୍ତି, ସେମାନେ ଫେରି ଆସିନାହାନ୍ତି। କିନ୍ତୁ ଅର୍ଜୁନଙ୍କ ମନରେ ଭୟ ନଥିଲା। ସେ ଏକ ରାତିରେ ଜଙ୍ଗଲକୁ ଯିବାର ଯୋଜନା କଲେ। ଅର୍ଜୁନ କେତେକ ଖାଦ୍ୟ ସାମଗ୍ରୀ ଏବଂ ଦରକାରୀ ହତିଆର ନେଇ ଜଙ୍ଗଲରେ ପ୍ରବେଶ କଲେ। ଏଠି ପ୍ରବେଶ କରିବା ମାତ୍ରେ ସେ ଏକ ଅଜବ ଶବ୍ଦ ଶୁଣିଲେ, ଏମିତି ଶବ୍ଦ ଯାହା ସେ କେବେ ଶୁଣି ନଥିଲେ। ଏହା ସୁନାର କୁହୁକ ଚଢେଇର ଗର୍ଜନ ଥିଲା। ସେ ଶବ୍ଦ ଅନୁସରଣ କଲେ ଏବଂ ଏକ ବୃଦ୍ଧ ଗଛ ନିକଟରେ ପହଞ୍ଚିଲେ, ଯେଉଁଠି ସେ ଏକ ଦୀପ୍ତିମାନ ସୁନାର ପକ୍ଷୀକୁ ଦେଖିଲେ। ସେ ଦେଖିଲେ ଯେ ସୁନାର କୁହୁକ ଚଢେଇ ଏକ ରହସ୍ୟମୟ ଚକ୍ର ମଧ୍ୟରେ ବସିଥିଲା। ଏହି ଚକ୍ରରେ ଏମିତି ଶକ୍ତି ରହିଥିଲା, ଯାହାର ଆସପାସରେ କୌଣସି ମଣିଷ କିମ୍ବା ଜୀବଜନ୍ତୁ ଆସିଲେ ସେ ଏକ ପଥରରେ ପରିଣତ ହୋଇଯାଉଥିଲା। ଅର୍ଜୁନ ଆଉ କିଛି ପଦକ୍ଷେପ ନେଇପାରିଲେ ନାହିଁ। ସେ ଦେଖିଲେ ଯେ ଏଠି ଅନେକ ଶିଳା ରହିଛି। ବୋଧହୁଏ ସେମାନେ ସବୁ ପୂର୍ବରୁ ଏଠାକୁ ଆସିଥିଲେ ଏବଂ ଅଭିଶାପଗ୍ରସ୍ତ ହୋଇ ପଥର ହୋଇଯାଇଛନ୍ତି। ଏହି ଦୃଶ୍ୟ ଦେଖି ଅର୍ଜୁନ ବିହ୍ୱଳ ହୋଇଗଲେ। ହଠାତ୍ ଏକ ଧ୍ୱନି ଆସିଲା, "ଅର୍ଜୁନ, ତୁମେ ଏଠାକୁ କାହିଁକି ଆସିଛ?" ଏହି ଧ୍ୱନି ଏକ ଆତ୍ମାର ଥିଲା, ଏକ ପୁରୁଣା ରାଜକୁମାରୀଙ୍କର। ରାଜକୁମାରୀ କହିଲେ, ଏହି ସୁନାର କୁହୁକ ଚଢେଇ ଏକ ଅଲୌକିକ ପକ୍ଷୀ, ଯାହା ଏକ ଅଭିଶାପ ଦ୍ୱାରା ଏହି ଅବସ୍ଥାରେ ଅଛି। ଏହାକୁ ମୁକ୍ତ କରିବା ପାଇଁ ଏକ ବିଶେଷ ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ। ଏବଂ ରାଜକୁମାରୀ ଅର୍ଜୁନଙ୍କୁ ସେହି ମନ୍ତ୍ର କହିଲେ। ଅର୍ଜୁନ ଶୀଘ୍ର ଏହି ମନ୍ତ୍ର ଉଚ୍ଚାରଣ କରିଲେ ଏବଂ ସୁନାର କୁହୁକ ଚଢେଇର ଅଭିଶାପ ଉଠିଗଲା। ସେ ପୁନଃ ଏକ ସାଧାରଣ ପକ୍ଷୀରେ ପରିଣତ ହୋଇଗଲା। ହଠାତ୍ ସେଠାରେ ଶିଳା ହୋଇଥିବା ଲୋକମାନେ ମନୁଷ୍ୟରେ ପରିଣତ ହେଲେ। ଅର୍ଜୁନ ଜଙ୍ଗଲର ଏହି ଗହନ ରହସ୍ୟକୁ ନଷ୍ଟ କରିଦେଲେ। ସେ ଗାଁକୁ ଫେରି ଏହାର ଏକ ନୂଆ ଇତିହାସ ଲେଖିଲେ। ସିଂହଗଡ଼ ଜଙ୍ଗଲ ଏବେ ପୁନଃ ସାଧାରଣ ଜଙ୍ଗଲରେ ପରିଣତ ହୋଇଗଲା। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଯଦି ଆମେ ମନରେ ସାହସ ରଖି କାର୍ଯ୍ୟ କରିବା, ସେ ଯେତେ ବଡ଼ କାମ ହେଲେ ବି ଆମେ ତାକୁ ଜିତି ପାରିବା।
Thanks for watching.